ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ଭିଡ଼ିଓ ପହଞ୍ଚି ପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ବି ଦେଖିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଦେଖି ନିଅନ୍ତୁ କେମିତି ଓଙ୍କାରେଶ୍ୱର ମନ୍ଦିର କେମିତି, ଦେଖି ନିଅନ୍ତୁ। ଆଉ ଫ୍ରେଣ୍ଡସ୍, ମର୍ଣ୍ଣିଂ ୱାକ୍ର ସବୁ ସାଙ୍ଗମାନେ ଆମେ ଯାଉଥିଲୁ ସବୁ 2-4 ବର୍ଷ ତଳେ କଥା କହୁଛି। ସମସ୍ତେ ଯାଉଥିଲୁ ଚାଲିବାକୁ, ତାଙ୍କ ଫ୍ୟାମିଲି ସବୁ ଆସିଛନ୍ତି। ଆମେ ସବୁ ଆଜି ଗେଟ୍ ଟୁଗେଦର୍ ହେଲୁ, କାହିଁକିନା ଆଜି ଗୋଟେ ରୋଷେଇ ଥିଲା, ଓଙ୍କାରେଶ୍ୱରଙ୍କ ପାଖରେ ଗୋଟେ ରୋଷେଇ ଥିଲା। ଆଜି ସେଇ ରୋଷେଇରେ ସମସ୍ତେ ଆଜି ଏକାଠି ହେଇଛୁ ଆଉ ସମସ୍ତେ ସମସ୍ତଙ୍କୁ ଆଜି ଦେଖା ହେଲୁ। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ ଆମ ସାଙ୍ଗମାନେ ସବୁ କେମିତି ଚାଲିବାକୁ ଯାଉଥିଲେ, ସେମାନେ ସବୁ ଆସିଛନ୍ତି। କେତେ ଖୁସି ଆଜି ଗୋଟେ ଦିନ, ମାନେ ଆଜି ସଂକ୍ରାନ୍ତିରେ ରୋଷେଇ ହେଲା, ଆଜି ସମସ୍ତେ ଏକାଠି ହେଲୁ, ସମସ୍ତେ ଦେଖା ହେଲୁ। ଆଉ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆମର ଗୋଟେ ମର୍ଣ୍ଣିଂ ୱାର୍କର ଗୋଟେ ସାଙ୍ଗ। ଆଜି ରୋଷେଇରେ ଏତେ ସୁନ୍ଦର ଫଟୋ ଉଠିଲା ଆଉ ଭିଡ଼ିଓ ହେଲା, ସମସ୍ତେ ବହୁତ ଖୁସି ହେଲେ। ଆଉ ଏବେ ତ ସମସ୍ତେ ଠିଆ ହେଇକିରି ଆମେ ଫଟୋ ଭିଡ଼ିଓ ସୁଟ୍ କରୁଛୁ। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ ଓଙ୍କାରେଶ୍ୱରଙ୍କର ମନ୍ଦିର ଭିତରଟା କେତେ ସୁନ୍ଦର ହେଇଛି, କାରଣ ତାଙ୍କର ମନ୍ଦିର ଭିତର କାରୁକାର୍ଯ୍ୟ ଏତେ ସୁନ୍ଦର ଲାଗିଲା, ମୁଁ କେବେ ବି ବିଶ୍ୱାସ, ମୁଁ ଗୋଟେ ଥର ଯାଇଥିଲି, 2-3 ବର୍ଷ ତଳେ ଯାଇଥିଲି, କିନ୍ତୁ ଏତେ ମୋର ଭଲ କରି ମନ ନଥିଲା। ମୁଁ କିନ୍ତୁ ଆଜି ଗଲି ଯେ ଏତେ ସୁନ୍ଦର ଲାଗିଲା ମନ୍ଦିର ଭିତର। ଆଉ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେମିତି ସବୁ ସାଙ୍ଗମାନେ ପୁରା ହସ ଖୁସିରେ ପୁରା ମାତି ଯାଇଛନ୍ତି ସମସ୍ତେ, କାହିଁକିନା ବହୁତ ଦିନ ପରେ ସବୁ ସାଙ୍ଗମାନେ ଆଜି ଦେଖା ହେଇଗଲୁ। ଆଉ ଗୋଟେ ବି ଅଭଡ଼ା ରୋଷେଇ ଥିଲା ରଥଯାତ୍ରା ଟାଇମ୍ରେ, ଆମେ ସେଥିରେ ଆଟେଣ୍ଡ କରିପାରିନଥିଲୁ, କାହିଁକିନା ଆମର ଗୋଟେ ବ୍ରତଘର ଭୋଜି ଥିଲା। ସେ ବ୍ରତଘର ଭୋଜିରେ ଆମେ ପଳେଇଲୁ, କିନ୍ତୁ ଅଭଡ଼ାରେ ଆମେ ଆଟେଣ୍ଡ କରିପାରିନଥିଲୁ। କିନ୍ତୁ କେଉଁ ସାଙ୍ଗମାନଙ୍କୁ ମୁଁ ବି ଦେଖିପାରିଲିନି, କିନ୍ତୁ ସେମାନେ ବହୁତ ମିସ୍ କଲେ ଆମକୁ, କାହିଁକିନା ଫୋନ୍ କରି ପଚାରିଲେ କାହିଁ ଗଲନି, କାହିଁ ଗଲନି। ଆମେ ଏମିତି ବ୍ରତଘରରେ ମୋ ହଜବେଣ୍ଡଙ୍କ ଗୋଟେ ପିଲାଦିନର ସାଙ୍ଗର ପୁଅର ବ୍ରତଘର ବହୁତ କିରି ଡାକିଥିଲେ, ତେଣୁକରି ଆମେ ସେଠିକି ପଳେଇଲୁ ଆଉ ଯାଇପାରିଲୁନି ଅଭଡ଼ା ଖାଇବାକୁ। ଆଉ ଆଜି ଯେମିତି ହେଲେ ଯାଇକିରି ଏକାଠି ହେଲୁ ଓଙ୍କାରେଶ୍ୱରଙ୍କ ପାଖରେ। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ ସମସ୍ତେ ଖାଇ ବସିଲେଣି, ସବୁ ପତ୍ର ହେରିକା ପଡ଼ିଛି, ବସି ପଡ଼ିଲେଣି ସମସ୍ତେ, ଖାଇବା ପାଇଁ ରେଡ଼ି ହେଇଗଲେଣି। ଆଉ ଏବେ ଦେଖି ନିଅନ୍ତୁ କେମିତି ରାମ, ଲକ୍ଷ୍ମଣ, ସୀତା ସବୁ, ହନୁମାନ ସବୁ ବସିଛନ୍ତି। ବଢ଼ିଆ କାରୁକାର୍ଯ୍ୟ ହେଇଛି, ବହୁତ ସୁନ୍ଦର ମୂର୍ତ୍ତି। ସେଠି ସମସ୍ତେ ଫଟୋ ଭିଡ଼ିଓ ସବୁ ସୁଟ୍ କରୁଛନ୍ତି। କେତେ ସୁନ୍ଦର ଲାଗୁଛି କାରୁକାର୍ଯ୍ୟଟା, ଆପଣମାନେ ଦେଖି ନିଅନ୍ତୁ। ଏତେ ସୁନ୍ଦର କାରୁକାର୍ଯ୍ୟ, ମାନେ ଭିତରେ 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 କେତେ ବଡ଼ ମନ୍ଦିର ହେଇଛି। ଦେଖି ନିଅନ୍ତୁ ରାମ, ଲକ୍ଷ୍ମଣ, ସୀତା, ହନୁମାନ, କେତେ ସୁନ୍ଦର ମୂର୍ତ୍ତି।
ଆମ ଝିଅର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଯେ ସେ ତା ଦେହରେ ଆଗରୁ ଗୀତ ବୋଲିକିରି ପୋଷ୍ଟ କରୁଥିଲା, ତାପରେ ଷ୍ଟୋରି ଲେଖିକିରି କଲା। ଷ୍ଟୋରିଟା ତାର ତା ନିଜର ଚ୍ୟାନେଲ୍ ଅଛି ୟୁଟ୍ୟୁବରେ।
କୋଉଥିରେ?
ହଁ, ଷ୍ଟୋରି ଲେଖିଲେ ସେତକ ସମୟ ହେଲାନି ଷ୍ଟୋରି ଲେଖିକିରି ପୁଣି ଯୋଉ ଏଡିଟିଂ ଫେଡିଟିଂ ଦୁନିଆ କଲା, ତା ଦେହରେ ମୁଁ ତାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦବ, ତାର ଦୁନିଆ ସେଗୁଡ଼ା ସମୟ ଆଉ ତାକୁ ହେଲାନି। ପାଠ
ହଁ ହଁ
ମୋ ପାଖକୁ ତ ସବୁଦିନ ଆସୁଛି। ଝିଅ କହୁଛି, ମାମା ବସିଗଲୁ? ହଁ, ବସିଗଲି। ମୁଁ ତ ଦେଖୁଛି, ମାମା ବସିଗଲୁ।
ସେ
ଦବା କଥା ବୋଲି ଦେଇ ଦେଇ ଯାଇଛନ୍ତି, ସେ ଚଳୁ କି ନ ଚଳୁ। ଶିବ ପାର୍ବତୀ।
ସବୁ ଠାକୁରଙ୍କ ସବୁ।
ଏ ଏପଟକୁ ଆସ ନା ନା ନା, ଏପଟକୁ ଆସ, ଯିବା ଏଇପଟେ ଆସ, ଏପଟେ ବଢ଼ିଆ ଜାଗା ଅଛି।
ସନ୍ତୋଷୀ ମାଙ୍କ ମନ୍ଦିର। ସନ୍ତୋଷୀ ମା କିଏ କହିଲ?
ଶୁକ୍ରବାର ଉପାସ ବା।
ହଁ ଯେ, ସନ୍ତୋଷୀ ମା ଆକ୍ଚୁଆଲି କିଏ? ଗଣେଶଙ୍କ ଝିଅ।
ଝିଅ। ଗଣେଶଙ୍କ ସ୍ତ୍ରୀ କିଏ କହିଲେ?
ରିଦ୍ଧି ସିଦ୍ଧି। ଗୁରୁବାର ରାତିରୁ ତ ଆରମ୍ଭ ହେଲା ହବ ନା।
ଶୁକ୍ରବାରେ ସବୁ ସରିଲା, ପବନ ଫବନ ସବୁ।
ଫ୍ରେଣ୍ଡସ୍, ଏବେ ଦେଖିନିଅନ୍ତୁ, ଓଙ୍କାରେଶ୍ୱର ମହାଦେବଙ୍କ ପାଖକୁ ମୁଁ ଆସିଛି। ଆଜି ମର୍ଣ୍ଣିଂ ୱାକ୍ ଫ୍ୟାମିଲିର ଆଜି ଗେଟ୍ ଟୁଗେଦର୍ ହେଉଛି, ଆଜି ରୋଷେଇ ହେଉଛି, ସମସ୍ତେ ଆଜି ଏକାଠି ହେଇଛୁ। କେତେ ସୁନ୍ଦର ଜାଗା, ଆପଣମାନେ ଦେଖି ନିଅନ୍ତୁ। ଆଉ ସବୁ ଭିଡ଼ିଓରେ ମୁଁ ସେୟାର କରିଦେଇଛି। ବଢ଼ିଆ କୋର୍ଟ ହେଇଛି ତା ଭିତରେ। ବଢ଼ିଆ ଆକ୍ୱାରିୟମ୍ ହେଇଛି ଏଠି। କେଡ଼େ ସୁନ୍ଦର ମାଛ।
ଓପନ ଆକ୍ୱାରିୟମ ବା।
କେତେ ମାଛ।
ଏଇଠି ଅକ୍ସିଜେନ ଆଉ କିଛି ଦରକାର
ନା।
ତ ଓପନ ରହିଲା ଆଉ ମାଛ ସିଧା ଉପରକୁ ଆସିକି ଅକ୍ସିଜେନ ନେବେ ଆଉ। ସିଏ ତଥାପି ପାଟି ପାଖ ପାଖ କରୁଛନ୍ତି ପାଣି ଭିତରେ।
ଆରେ କଞ୍ଚ ବଢ଼ିଆ ପାଗ ଦେଲାଣି ଆଜି। ମୁଁ ଭାବିଥିଲି ବର୍ଷା ହବ ଯେ ଆଉ କେହି ଯାଇପାରିବେନି। ଦେଖିଲା ବେଳକୁ ମୁଁ କହିଲି ଇଏ ହବନି, ଦେଖିଲା ବେଳକୁ ସକାଳକୁ
ବର୍ଷାକୁ ଦେଖିକିରି ମୁଁ କହିଲି ନାଇଁ।
ସଉଦା କିଣା ସାରିଲଣି? କହିଲେ ଏଇକିରି ଯଦି ନହବ ଆଉ ହେଇପାରିବନି।
ବର୍ଷା ଆଉ ଯାହା ହଉଛି ହଉ, ତୁ ଦିଅକୁ ଡାକିଦେ ତାପରେ।
ହଁ, ପ୍ରକୃତରେ ଦିଅ ଶୁଣିଲେ ନା ଖରା ପାଗ କି।
ଡାକେ, ସେ ଯାହା ହଉଛି ହଉ, କାଲି ହେଇପାରିବନି। କାଲି ସୋମବାର କଣ ମିଟିଂ ଅଛି, ଯିବେ ପରଦିନଠୁ ଯିବେ ହେରି ଏଠିକି ଶିରିଡ଼ି ଯାଇ ଯିବେ, ଆଉ ହେଇପାରିବନି ସଉଦା।
ଫ୍ରେଣ୍ଡସ୍, ଦେଖି ନିଅନ୍ତୁ ଓଙ୍କାରେଶ୍ୱରଙ୍କର ମହାଦେବଙ୍କ ମନ୍ଦିର କେମିତି ଦେଖାଯାଉଛି, କେତେ କାରୁକାର୍ଯ୍ୟ କେତେ ସୁନ୍ଦର ହେଇଛି, ଆପଣମାନେ ଦେଖି ନିଅନ୍ତୁ। ଆଉ କେତେ ଲୋକ ବି ଆସିକିରି ସବୁ ବୁଲିକିରି ଯାଉଛନ୍ତି। ଆଉ।
ଏଠି ଦୀପ ଦୋକାନ, ଭୋଗରାଗ ସବୁ ବିକ୍ରି ହେଉଛି। ସମସ୍ତେ ଦୀପ ଭୋଗ ସବୁ ଓଙ୍କାରେଶ୍ୱରଙ୍କ ପାଖରେ ଭୋଗ କରିକି ଯାଉଛନ୍ତି। ଏଠି ଝିଅ ଏଠି ଫୋନ୍ ଧରିକି ଠିଆ ହେଇଛି।
ଏ ବଢିଆ ହେଇଛି। ଜଗନ୍ନାଥ ଆସିଲାନି, ଦେଖିଲାନି।
ସବୁ ତା ଭିତରେ ଏତେ ସୁନ୍ଦର ପଶୁ ପକ୍ଷୀ ସବୁ ଭର୍ତ୍ତି ହେଇଛନ୍ତି ଯେ ଆପଣମାନେ ବିଶ୍ୱାସ ବି କରିପାରିବେନି। ଏତେ ସୁନ୍ଦର ଟିକି ଟିକି ପକ୍ଷୀ, ଶୁଆ, ଶାରୀ, ସବୁ ପ୍ରକାର ଟିକି ଟିକି ପକ୍ଷୀ ମଧ୍ୟ ବି ଅଛନ୍ତି। ଦେଖି ନିଅନ୍ତୁ କେତେ ତା ଭିତରେ ପକ୍ଷୀ, ବଢ଼ିଆ ଜାଲି କରିକିରି ରଖିଛନ୍ତି। ତା ଏଇ ଉପର ଗୁଡ଼ାକ ସବୁ ବି ପାରା ଭର୍ତ୍ତି ଅଛନ୍ତି। ଜାଲି ଖୋଲି ଦେଉଛନ୍ତି, ତାର ଭାଡ଼ି କରିଛନ୍ତି, କିନ୍ତୁ ଜାଲି କରିଦେଇଛନ୍ତି ଯେ ତାଙ୍କର ସେ ବୁଲୁଛନ୍ତି, ତା ବାସ୍ ତାଙ୍କ ଭାଡ଼ିରେ ସିଏ ପଶୁଛନ୍ତି ସବୁ। ଆପଣମାନେ ଦେଖି ନିଅନ୍ତୁ କେମିତି ପାରା ଭର୍ତ୍ତି, ପକ୍ଷୀମାନେ ଭର୍ତ୍ତି। ଦେଖି ନିଅନ୍ତୁ କେମିତି ପାରା ସବୁ ତାଙ୍କ ଭାଡ଼ିରେ ସବୁ ବାହାରିକିରି ଠିଆ ହେଇଛନ୍ତି। କେତେ ସୁନ୍ଦର ଲାଗୁଛି। ସବୁ ଧଳା ଧଳା ପାରା, ବହୁତ ସୁନ୍ଦର ପାରା। ଆଉ ସମସ୍ତେ ବି ଆଗ୍ରହ ସହିତ ଠିଆ ହେଇକିରି ସମସ୍ତେ ଦେଖୁଛନ୍ତି। ଦେଖି ନିଅନ୍ତୁ, ତା ଭିତରେ ଟିକେ ଟିକେ ପକ୍ଷୀ ସବୁ ଅଛନ୍ତି। ସମସ୍ତେ ନ ଦେଖିଲା ଲୋକ ବି ସମସ୍ତେ ବି ଦେଖୁଛନ୍ତି। ଆଉ ଫ୍ରେଣ୍ଡସ୍, ଏତେ ପ୍ରକାର କେତେ କଲରଫୁଲ୍ ପକ୍ଷୀ ଆପଣମାନେ ଦେଖି ନିଅନ୍ତୁ, କେତେ ସୁନ୍ଦର ହେଇଛି ଦେଖି ନିଅନ୍ତୁ। ଆଉ ଫ୍ରେଣ୍ଡସ୍,
ଓଦା।
ଆଜି କ'ଣ ସକାଳେ ଆବଶ୍ୟକ ଅଧିକ, ମାନେ ଜଣା ପଡ଼ିବା କଥା ନୁହଁ, ସମାନ ସମାନ କମିଥିବା କଥା।
ନା, କେହି ଆସିନାହାନ୍ତି, ଷ୍ଟାଫ୍ ବି ଆସିନି, କୁଣେ ଆସିନାହାନ୍ତି। ଆଉ କିଏ ରହିଲା? ବସୁନ।
ସକାଳେ ବସିଲ।
ଆରେ ଆମେ ବସୁ, ତମେ ନବୁନା ସମସ୍ତେ। ଆମେ ଆସିଲୁ।
ସେଇଠି ବସ।
ଓଙ୍କାରେଶ୍ୱରଙ୍କ ପାଖରେ ରୋଷେଇ ହେଇଥିଲା ଖେଚେଡ଼ି, ସାଧା ଅନ୍ନ, ଡାଲମା, ଶାଗ, ପୋଟଳ, କ୍ଷୀରି, ଖଟା।
ଫୋନ୍ କଲାଣି, ମାମା ତୁ ଆସେ। ସେ ଖାଇନି, ମନଟା ମୁଁ କେମିତି ଖାଇବା ବି ଅଛି ଘରେ। ମୁଁ ଆଙ୍କୁ କହିଲି, ତମେ ଖା ନ ଖା, ତମ ରାଜ କହୁଛି।
ମାମା ଧୋଇଲୁ।
ଯିବୁ ଖାଇବାକୁ? ନାଇଁ, ଯାନି, ମୁଁ ଯାଉଛି।
ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେତେ ସୁନ୍ଦର ଶାରୀ, କଥା କୁହା ଶାରୀ, ଏତେ ସୁନ୍ଦର ଦେଖାଯାଉଛି, ମାନେ କହିବାର ନାହିଁ। ମୁଁ କେବେ ବି ଦେଖିନଥିଲି ଶାରୀଟା ଏଇ ବ୍ଲାକ୍ କଲର୍ ବୋଲି। ମୁଁ କେବେ ଚିହ୍ନି ବି ପାରିଲିନି ଶାରୀ ବୋଲି ସିଏ।
କଣଟେ? କାଇଁ ନଈ? ହଁ, କାଇଁ ବା ଏଇପଟେ ଯାଇଛି। ହଁ, କାଇଁ ଆମେ ତ ଦେଖିନେ। ଆସୁନ ଟିକେ ଦେଖିବା କୁଆଡ଼େ ଗଲେ ଏମାନେ।
ନଈ ଯୋଉ ବ୍ରିଜ ଯୋଉ ଯାଇଛି, ସେଇ ନଇଟା ପରା ଇଏ।
ଏଇଠି ଗୋଟେ ବ୍ରିଜ ଅଛି ପୁଣି।
କାଠ ପୋଲ, ଗୋଟେ ପୋଲ ବା।
କାଇଁ ଦେଖି?
ଏଇଟା ଶୌଚାଳୟଟା ନଥିଲା, ଏବେ ହେଇଯାଇଛି ନଇଟା।
ତମେ କଣ ଏଇପଟେ କୁଆଡ଼େ ଯିବ କି? ଏପଟେ କୁଆଡ଼େ? ଓ, ନଈ ଦେଖିବାକୁ। ଓହୋ, ମଙ୍ଗଳାହାଟ ନଈ।
ରଜକୁ ପଳେଇ ଆସିବ ଆର ବର୍ଷ।
କାଇଁ ଦୋଳିବ?
ରଜକୁ ଆମ ଘର ପାଖରେ ଦୋଳି ଅଛି ପାଖରେ ପାଖରେ।
ଓହୋ, ସେପଟେ ଯୋଡ଼େ ଦୋଳି।
ତମେ ଯାଉନ ଦୋଳିରେ ବୁଲିବ, ହଲିବ ଆମେ।
ନାଇଁ। ହଁ, ଏଇଟା ମଙ୍ଗଳାହାଟ ନଈ।
ନଈ ନା କଣ?
ମଙ୍ଗଳାହାଟ ବ୍ରିଜ। ଆରେ ହେ, ପାଣି ଭର୍ତ୍ତି ହେଇଗଲାଣି। ଆଉ ଏଇପଟେ ମଙ୍ଗଳାହାଟ ନଈଟା ଯାଇଛି ପଛପଟକୁ, ଆଉ ଦଳ ସବୁ ଭାସିଲାଣି। ଆଉ
ଫ୍ରେଣ୍ଡସ୍, ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଆଉ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।